ସଜାଗ ହୁଅନ୍ତୁ। ଯଦି ଆପଣ ଆମର ଦାବି ନ ମାନିବେ, ରାଜରାସ୍ତାରେ ପ୍ରତ୍ୟେକ ଦିନ ଲଢ଼େଇ ହେବ। ଏଣୁ ଆପଣ ଯେଉଁ କଳା କାନୁନ ଚାରୋଟି ଟ୍ରେଡ଼୍ ୟୁନିୟନ୍ ଯେଉଁ ଦାବି ଦେଇଛନ୍ତି, ତାକୁ ମାନି ନିଅନ୍ତୁ, କଟନୀ ଛଟନୀ ବନ୍ଦ କରନ୍ତୁ। କୃଷକମାନଙ୍କୁ ଆପଣ ନଟଙ୍ଗୀ କରିବା ପାଇଁ ଯେଉଁ କହୁଛନ୍ତି, ସେଇଟା ମଧ୍ୟ ବନ୍ଦ କରନ୍ତୁ। ନଚେତ୍ ସାରା ଅନ୍ନଦାତା ଆପଣଙ୍କ ବିରୁଦ୍ଧରେ ଜୋରଦାର ଲଢ଼େଇ କରି ଆପଣଙ୍କୁ ଗାଦିଚ୍ୟୁତ କରିବ। ଏହା ଆମର ଆହ୍ୱାନ।
ଏବଂ ରାଜରାସ୍ତାକୁ ଆସିବେ
ଆମେ ଦେଇଛୁ ଭାରତ ବନ୍ଦ ଡାକରା ଆଜି ଦିଆହେଇଛି। ଏ ବନ୍ଦ ହେଉଛି ଯେଉଁ ମୋଦି ସରକାର 44ଟି ଶ୍ରମ କୋଡ଼କୁ ବାତିଲ କରି ଚାରୋଟି ଶ୍ରମ କୋଡ଼ରେ ବିଭକ୍ତ କରୁଛନ୍ତି, ତାକୁ ବାତିଲ କରିବା ଦାବିରେ ଆମେ ଆଜି ବନ୍ଦ ଡାକରା ଦେଇଛୁ। ଏବଂ ଯେଉଁ ଆମର ପାଚିକା, ସହାୟିକା, ଆଶାକର୍ମୀ, ସେମାନଙ୍କୁ ଆମେ କହୁଛୁ ତାଙ୍କର ସରକାରୀ କର୍ମଚାରୀ ନିଯୁକ୍ତି ଦିଆଯାଉ, ନଚେତ୍ ଶ୍ରମିକର ମାନ୍ୟତା ଦିଆଯାଉ, ମାସିକ 26,000 ଟଙ୍କା ସେମାନଙ୍କୁ ଦିଆଯାଉ। ଏବଂ ଚାଷୀମାନଙ୍କର ଯେଉଁ କଟନୀ ଛଟନୀ ତାକୁ ବନ୍ଦ କରାଯାଉ ଏବଂ କଟନୀ ଛଟନୀ ଯେଉଁ କରୁଛନ୍ତି ତାହା ବନ୍ଦ କରାଯାଉ। ଏବଂ MSP ଯେଉଁ ଚାଷୀମାନଙ୍କର 800 ଟଙ୍କା MSP ପାଉଥିଲେ, ତାକୁ ମଧ୍ୟ ସରକାର ବର୍ତ୍ତମାନ ଉଠାଇ ଦେବା ପାଇଁ ଚାହୁଁଛନ୍ତି, ତେଣୁ ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଏଇଭଳି ଅନ୍ୟାନ୍ୟ ଦାବି ନେଇ ଆଜି ଭାରତ ବନ୍ଦ ଡାକରା ଆମେ ଦେଇଛୁ। ଏ ବନ୍ଦ ସକାଳୁ 6 ଘଟିକା ସମୟରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଚାଲିବ। ଏ ବନ୍ଦ ହେଉଛି 12 ଘଣ୍ଟିଆ ବନ୍ଦ, ଭାରତ ବନ୍ଦ। ତେଣୁ ସମସ୍ତ ଆମେ ଟ୍ରେଡ଼୍ ୟୁନିୟନ୍, 10ଟି ଟ୍ରେଡ଼୍ ୟୁନିୟନଙ୍କର ମିଳିତ ଉଦ୍ୟମରେ CPI ସମର୍ଥନ କରି, ସବୁ ବାମପନ୍ଥୀ ଗଣ ସଂଗଠନ ସବୁ ସମର୍ଥନ କରିଛନ୍ତି ଏବଂ 10ଟି ଟ୍ରେଡ଼୍ ୟୁନିୟନ୍, କଂଗ୍ରେସ ସମର୍ଥନ ଦେଇଛି। ଏଇ ଆମେ ସବୁ ବନ୍ଦକୁ ସଫଳ କରିଛୁ।
अरे आगे देखो ना, आगे देखो, छोटे छोटे बच्चे भी है।
छोटे बच्चे छोटे छोटे बच्चे।
15 दिन अगले में एडवर्टाइज हो रहा है।
भैया देखो, भैया देखो, हम महाराष्ट्र से आए और एक दिन पूरा यहाँ पे जाएगा तो हमको 2 दिन नहीं लगेंगे क्या जाने के लिए?
हाँ।
हाँ, ठीक है, ठीक है, वो देखेंगे, बंदोबस्त कर देगा। आप जाइए।
नहीं भैया, नहीं, अरे।
नहीं।